ମାନବ ଅଧିକାର ସୁରକ୍ଷା ମଞ୍ଚର ସାଂସ୍କୃତିକ ବିଭାଗ ପୂଜ୍ୟ ପୂଜା ସମିତି ପକ୍ଷରୁ ଆଜି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ 171ତମ ଜୟନ୍ତୀ ପାଳନ ଅନୁଷ୍ଠିତ ହୋଇଯାଇଛି। MKCG medical college ସମ୍ମୁଖ ମହାରାଜା ଗଜପତିଙ୍କ ପ୍ରତିମୂର୍ତ୍ତିରେ ସମିତି ପକ୍ଷରୁ ସଭାପତି ବଂଶୀଧର ଭୁଆଁ ମାଲ୍ୟାର୍ପଣ କରିବା ପରେ ସେଠାରେ ଏକ ସ୍ମୃତି ସଭା ଆୟୋଜିତ ହୋଇଯାଇଛି। 1914 ମସିହାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପାରଳାଠାରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ଡକାଇ ସମ୍ମିଳନୀର କାର୍ଯ୍ୟକ୍ରମ ପ୍ରତି ନିଜର ଅକୁଣ୍ଠ ସମର୍ଥନ ଘୋଷଣା କରିଥିଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ଗଠନ ପର୍ଯ୍ୟନ୍ତ ବିଶ୍ରାମ ନେବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ପରବର୍ତ୍ତୀ କାଳରେ ସେ ଦେଶ ମିଶ୍ରଣ ଆନ୍ଦୋଳନକୁ ଓଡ଼ିଶା ବାହାରେ, ଏପରିକି ବିଲାତ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଥିଲେ। ଗୋଲଟେବୁଲ ବୈଠକରେ କୃଷ୍ଣଚନ୍ଦ୍ରଙ୍କ ଐତିହାସିକ ଅଭିଭାଷଣ ଓ ଲଣ୍ଡନଠାରେ ଓଡ଼ିଶା ଭୋଜି ପରେ ଦେଶ ମିଶ୍ରଣର ଗୁରୁତ୍ୱ ବିଲାତରେ ବୁଦ୍ଧିଜୀବୀ ମହଲରେ ହୃଦୟଙ୍ଗମ କରିଥିଲେ। ଏତେ ସଂଘର୍ଷ ଓ ତ୍ୟାଗରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ବର୍ତ୍ତମାନ ଓଡ଼ିଶାର ଅସୁରକ୍ଷିତ ଭୌଗୋଳିକ ସ୍ଥିତି ଓ ଜମି, ଜଙ୍ଗଲ, ଖଣି ବିକ୍ରି, ମଦର ପ୍ରଚାର ପ୍ରସାର କରି ଜନତାଙ୍କ ଧନଜୀବନ ଲୁଟ୍ ସହିତ ନୀତି ନୈତିକତାକୁ ଧ୍ୱଂସ ଏବଂ ସାମାଜିକ ବାସନ୍ଦ ଭଳି ଘୃଣ୍ୟ ବ୍ୟବସ୍ଥା ଜରିଆରେ ଦଳିତ ଓ ମହିଳାଙ୍କୁ ଅତ୍ୟାଚାର ଏବଂ ଶିଳ୍ପ ନାଁରେ ନିରୀହ ଜନତାଙ୍କୁ ନିଜ ଜୀବନ ଜୀବିକାରୁ ବିସ୍ଥାପନ, ଓଡ଼ିଆ ଭାଷା ଓ ବରପୁତ୍ରଙ୍କ ପ୍ରତି ଚରମ ଅବହେଳା ଆଦି ବିପର୍ଯ୍ୟସ୍ତ ସ୍ଥିତିରେ ଓଡ଼ିଶା ଓ ଓଡ଼ିଶାବାସୀ ରହିଥିବା ଏକ କ୍ଷୋଭର ବିଷୟ ବୋଲି ଆଜି ଉପସ୍ଥିତ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରବି ରଥ, ରାମଚନ୍ଦ୍ର ସାହାଣୀ, ଦୈତାରୀ ବେହେରା, ବୃନ୍ଦାବନ ପରିଡ଼ା, ପ୍ରଶାନ୍ତ କୁମାର ପଣ୍ଡା, ଅମୂଲ୍ୟ କୁମାର ପଣ୍ଡା, ଆଦିତ୍ୟ ରଥ, ଶ୍ୟାମସୁନ୍ଦର ଖାଡଗା, ବ୍ରଜେନ୍ଦ୍ର କୁମାର ଦାସ, ଟିପି ସାହୁ, ଡକ୍ଟର ଡମ୍ବୁରଧର ସାହୁ, କରୁଣାକର ଗୌଡ଼, ପୂର୍ଣ୍ଣଚନ୍ଦ୍ର ସାହୁ, ପ୍ରଦୀପ କୁମାର ସାବତ, ସମାଜସେବୀ ପ୍ରଦୀପ ସେଠୀ, ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ଅବନୀ ଗୟା ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।